ପୁରୀରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ବଳୟ ପାଇଁ ଆଜି ପୁରୀ ସହର ଡ୍ରୋନ୍ ମୁକ୍ତ ଅଞ୍ଚଳ ବା ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଆଜି ରାତିରେ ପୁରୀ ଲୋକଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଏବଂ ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରି ମହାପ୍ରଭୁଙ୍କ ଦର୍ଶନ କରି ଫେରିଯିବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ମଧ୍ୟ ଶେଷ କରାଯାଇଥିବା ବେଳେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି।
କାଲି ବ୍ରହ୍ମପୁର।
ଆମେ ଥିଲୁ ଗଞ୍ଜାମରେ, ତାରାତାରିଣୀରେ ଥିଲୁ। ତେଣୁ ଆମେ ସମସ୍ତେ ପୁରୀବାସୀ ବହୁତ ଖୁସି କି ମହାମହିମ ବାର ବାର ପୁରୀ ଆସୁଛନ୍ତି ଏବଂ ଏମିତି ଆସୁଥାନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ।
ତେବେ ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରୋଟୋକଲ ବ୍ଲୁ ବୁକ୍ ଅନୁଯାୟୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପୁରୀ ସହରର 10 କିଲୋମିଟର ପରିସୀମା ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ବା ଡ୍ରୋନ୍ ମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏସ୍ପିଙ୍କ ସୁରକ୍ଷା ସମ୍ପର୍କିତ ପତ୍ର ଆଧାରରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଭିଭିଆଇପିଙ୍କ ପାଇଁ ସୁରକ୍ଷା ନେଇ ଫେବୃଆରୀ 3 ତାରିଖ ଅର୍ଥାତ୍ ଆଜିକୁ ଡ୍ରୋନ୍ ବ୍ୟବହାର ଉପରେ ନିଷେଧାଦେଶ ଜାରି କରାଯାଇଛି।
ଆଜି ତ ବହୁତ ଖୁସି ଲାଗୁଛି ପୁରୀ ଜିଲ୍ଲା ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ। ଭାରତର ପ୍ରଥମ ନାଗରିକ ଆମ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆସିକି ପହଞ୍ଚିଛନ୍ତି ଓଡ଼ିଶା ମାଟିକୁ, ତାଙ୍କ ଜନ୍ମ ମାଟିକୁ। ଏବଂ ପୁରୀରେ ଯେତେବେଳେ ପହଞ୍ଚିଲେ ଆସିକି, ସେ ପ୍ରଥମ ସମସ୍ତ ବିଧାୟକମାନଙ୍କର ନିର୍ବାଚନ ମଣ୍ଡଳୀ ବିଷୟରେ ପଚାରିଲେ, କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ମୁଁ କହିବି, ଦେଶର ପ୍ରଥମ ନାଗରିକକୁ ତ ଆମେ ପାଖରୁ ଦେଖିବାର ଏଇ ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତ କରୁଛୁ, କିନ୍ତୁ ତତ୍ସହିତ ଗୋଟେ ସିମ୍ପଲ୍ ଆଉ ବହୁତ ହ୍ୟୁମେନ୍ ଓଡ଼ିଆ ଝିଅ ବୋହୂଙ୍କୁ ବି ଦେଖିପାରୁଛୁ, ଯିଏ ଆଜି ବି ବହୁତ ସିମ୍ପଲ୍ ଅଛନ୍ତି, ମାଟି ସାଙ୍ଗରେ ଜଡ଼ିତ ଅଛନ୍ତି ଆଉ ଓଡ଼ିଶା ପାଇଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ପାଇଁ ତାଙ୍କର ପ୍ରଚୁର ଭଲ ପାଇବା ଅଛି। ତାହା ଦେଖିକି କେବଳ ଖୁସି ଆଉ ଗର୍ବ ଅନୁଭବ ହେଉଛି ବୋଲି କହିବି ନାହିଁ, ମୁଁ କହିବି ବହୁତ ପ୍ରେରଣାଦାୟକ ମୁହୂର୍ତ୍ତ ମଧ୍ୟ ଥିଲା ଏ କିଛି ମୁହୂର୍ତ୍ତ ଯେଉଁ ଆମେ ମହାମହିମଙ୍କର ଉପସ୍ଥିତିରେ ଆସିପାରିଲୁ ଆଜି।
ତେବେ ଅନ୍ୟପଟେ ଆଜି ସକାଳେ ଯାଜପୁର ବିରଜା ମନ୍ଦିର ଗସ୍ତ କରି ବିରଜା ମନ୍ଦିରରେ ପହଞ୍ଚି ହସ୍ତପଦ ପ୍ରକ୍ଷାଳନ କରି ମନ୍ଦିର ପ୍ରବେଶ କରିଥିଲେ। ପ୍ରଥମେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ଆଉ ପ୍ରାୟ ଗୋଟେ ଘଣ୍ଟା ଧରି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 4 ଜଣ ସେବାୟତ ବ୍ରାହ୍ମଣ ନିୟୋଜିତ ହୋଇଥିଲେ। ତେବେ ପିଣ୍ଡଦାନ ସରିବା ପରେ ମହାମହିମ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିଥିଲେ। ଏହାପରେ ବେଢ଼ା ପରିକ୍ରମା କରି ଫେରିଆସିଥିଲେ।
ଏବଂ ଗୌରବର ବିଷୟ। ଏ କଥାକୁ କେବେ ବି ଭୁଲି ହେଇପାରିବନି। ଏଭଳି ଏକ ସମୟ ମିଳିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିବ, ଏ ହେଉଛି ଭାଗ୍ୟର କଥା। ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ରାଷ୍ଟ୍ରପତିଙ୍କ ସାଙ୍ଗେ ଦୁଇ ପଦ ଆଲୋଚନା କରିବା।
ନିଶ୍ଚିତ। ଆଶ୍ରିତ ପଟ୍ଟନାୟକ ଯୋଗଦାନ କଲେଣି, କ'ଣ ଥିଲା?
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।